ହ୍ୟାଲୋ ଫ୍ରେଣ୍ଡସ୍, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଭିତ୍ତିକ ଖବର ସହିତ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। Educational updates, recruitment news and educational videos ପାଇଁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଏ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବାକୁ ଅନୁରୋଧ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରିନେବାକୁ ଅନୁରୋଧ। ଆପଣମାନେ ଦେଖିପାରୁଥିବେ, ବିଏସ୍ଇ ଓଡ଼ିଶା ତରଫରୁ ଏହି ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନଟି 17/5/2022ର ଅଛି। ତ ନାଇନ୍ଥ କ୍ଲାସ୍ ପିଲାମାନଙ୍କ ରେଜଲ୍ଟ ଗତକାଲି ବାହାରି ସାରିଛି। ତ ପିଲାମାନେ ଏବେ ସୁଦ୍ଧା ମଧ୍ୟ ଡାଉଟ୍ସରେ ଅଛନ୍ତି, ତ କେଉଁ ପିଲାମାନେ ୯ମରୁ ୧୦ମ ଶ୍ରେଣୀକୁ ପାସ୍ କରିବେ? ତ ସେଇ ପ୍ରମୋସନ୍ ରିଗାର୍ଡିଂ ବା ପାସ୍ ରିଗାର୍ଡିଂ ଏ ଗୁରୁତ୍ୱପୂର୍ଣ୍ଣ ଲେଟରଟି ରହିଛି। ଦେଖିନିଅ ପିଲାମାନେ, ଏଠି କ୍ଲିଅରଲି ମେନସନ୍ କରାଯାଇଛି, ଯେଉଁ ପିଲାମାନେ ଗ୍ରେଡ୍ ରଖିଛନ୍ତି, ସେ A1 grade ହଉ, A2 ହଉ, B1 ହଉ, B2 ହଉ, ଏମିତିକି ଯେଉଁ ପିଲାମାନେ F1 grade ରଖିଛନ୍ତି, ସମସ୍ତେ ୯ମରୁ ୧୦ମ ଶ୍ରେଣୀକୁ ପାସ୍ କରିବେ। ତ F1 grade ପିଲାମାନେ ଯେହେତୁ ସେମାନଙ୍କର ଷ୍ଟାଣ୍ଡାର୍ଡ ଅଛି, ତ ସେମାନେ ପ୍ରତ୍ୟେକ ସବଜେକ୍ଟରେ 30% ମାର୍କ ରଖିଛନ୍ତି, ତ ସେମାନଙ୍କୁ କ'ଣ ନା ୯ମରୁ ୧୦ମ ଶ୍ରେଣୀକୁ ପାସ୍ କରେଇ ଦିଆଯିବ। ବଟ୍ ଦେଖିନିଅ ପିଲାମାନେ, ଯେଉଁ ପିଲାମାନେ F2 ଗ୍ରେଡ୍ରେ ଅଛନ୍ତି, F2 grade ମାନେ ସେମାନଙ୍କର ପ୍ରତ୍ୟେକ ସବଜେକ୍ଟରେ 30% ମାର୍କ ନାହିଁ। ତ ସେ ପିଲାମାନଙ୍କୁ ତିନୋଟି ସୁଯୋଗ ଦିଆଯାଉଛି। ତ ପ୍ରଥମ ସୁଯୋଗ ଦିଆଯିବ 1/6/2022ରେ, ଯେଉଁଦିନ ସେମାନେ ଗୋଟେ ଇମ୍ପ୍ରୁଭମେଣ୍ଟ ଟେଷ୍ଟ ଦେବେ। ତ ଇମ୍ପ୍ରୁଭମେଣ୍ଟ ଟେଷ୍ଟଟି ତୁମମାନଙ୍କର 45 ମିନିଟର, ଦେଖିପାରୁଥିବ, 20 ମାର୍କର ପରୀକ୍ଷା ହେବ, ଯାହାର ଡ୍ୟୁରେସନ୍ ହେଉଛି 40 ମିନିଟ୍, ରାଇଟ୍? 40 ମିନିଟର ଡ୍ୟୁରେସନ୍ ରହିବ ଏବଂ 20 ମାର୍କର ପରୀକ୍ଷା ହେବ, ଯେଉଁ ପରୀକ୍ଷାଟି 1/6/2022ରେ ହେବ। ସେଇ ପରୀକ୍ଷାରେ ଯେଉଁ ପିଲାମାନେ ପାସ୍ କରିବେ, ସେମାନେ ୧୦ମକୁ ପାସ୍ କରିବେ। ଯଦି 1/6/2022ରେ ସେମାନେ ପାସ୍ କରିପାରିଲେନି, ସେମାନେ 8 ତାରିଖରେ ପୁଣି ଗୋଟିଏ ଇମ୍ପ୍ରୁଭମେଣ୍ଟ ଟେଷ୍ଟ ଦେବେ। ଯଦି 8ରେ ଯେଉଁ ପିଲାମାନେ ପାସ୍ କରିପାରିଲେନି, ସେମାନଙ୍କୁ ପୁଣି ଥରେ 16/6/2022ରେ ସୁଯୋଗ ଦିଆଯିବ। ମୁଁ ଭାବୁଛି ଏଇ ତିନୋଟି ଯାକ ଟେଷ୍ଟ ଦେବା ପରେ ଏମିତି କୌଣସି ନାଇନ୍ କ୍ଲାସ୍ ଷ୍ଟୁଡେଣ୍ଟସ୍ ନାହାନ୍ତି ଯେଉଁମାନେ ଫେଲ୍ ହେବେ। ତେଣୁ ସମସ୍ତେ ତୁମମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍, ତୁମେମାନେ ସମସ୍ତେ ୯ମରୁ ୧୦ମ ଶ୍ରେଣୀକୁ ପାସ୍ କରୁଛ, ଯାହା ରିପୋର୍ଟ ସ୍କୁଲର ପ୍ରଧାନ ଶିକ୍ଷକମାନେ 31/5/2022 ସୁଦ୍ଧା ବିଏସ୍ଇ ଓଡ଼ିଶାକୁ ଦାଖଲ କରିବେ। ତ ନିଶ୍ଚିତ ଭାବେ ଏଇଠି ଗୁଡ୍ ନ୍ୟୁଜ୍। ଦେଖି ନିଅନ୍ତୁ, ବର୍ତ୍ତମାନ ଜାଣିଛ, ବର୍ତ୍ତମାନ ପ୍ରତ୍ୟେକ ବିଦ୍ୟାଳୟ 6ଟାରୁ 9ଟା ପର୍ଯ୍ୟନ୍ତ ଚାଲୁଛି। ତେଣୁ ଆପଣମାନେ ଦେଖିପାରୁଥିବେ, ଭୋର 5ରୁ ସ୍କୁଲ ବୁଲିଲେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ। ତେଣୁ ଆକ୍ସନ ମୁଡରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ। ତେଣୁ 22 ଶିକ୍ଷକଙ୍କ ଦରମା ବନ୍ଦ କରାଯାଇଛି, ଯେଉଁମାନେ ଅନୁପସ୍ଥିତ ଥିଲେ ବିଦ୍ୟାଳୟରେ। ଆପଣମାନେ ଦେଖିପାରୁଥିବେ, ମଙ୍ଗଳବାର ରାଜଧାନୀର ଛଅଟି ସ୍କୁଲରେ ନିଜେ ନିଜେ ଶିକ୍ଷା ନିର୍ଦ୍ଦେଶକ ସତ୍ୟରଞ୍ଜନ ସାହୁ ପରିଭ୍ରମଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ସ୍ତରରେ ଡିଓ, ଏଡିଓ ମଧ୍ୟ ପରିଦର୍ଶନ କରିଥିଲେ। ଦେଖ, ରାଜଧାନୀର ଆଇଆରସି ଭିଲେଜ ହାଇସ୍କୁଲ ସମେତ ପାୱାର ହାଉସ ସରକାରୀ ଉଚ୍ଚ ବିଦ୍ୟାଳୟ, ୟୁନିଟ୍ 6 ଉଭୟ ବାଳକ ଓ ବାଳିକା ଉଚ୍ଚ ବିଦ୍ୟାଳୟ, ତା ସହିତ ଆପଣମାନେ ଦେଖିପାରୁଥିବେ, ଦେଖି ନିଅନ୍ତୁ, ବିଦ୍ୟାଳୟ ସମସ୍ତ ୟୁନିଟ୍ 1 ସ୍ଥିତ ଦୁଇଟି ସ୍କୁଲରେ ଶିକ୍ଷା ନିର୍ଦ୍ଦେଶକ ଅଚାନକ ପହଞ୍ଚିଥିଲେ। ତେବେ ସକାଳୁଆ ସ୍କୁଲ ଲାଗି ନିର୍ଦ୍ଧାରିତ ସମୟରେ କିଛି ସ୍କୁଲରେ ଶିକ୍ଷକମାନେ ପହଞ୍ଚି ନଥିବା ସେ ଦେଖିଥିଲେ। ଏପରିକି ଅନେକ ସ୍କୁଲରେ 6ଟା 30 ସୁଦ୍ଧା ମଧ୍ୟ କେହି ବିଦ୍ୟାଳୟରେ ଉପସ୍ଥିତ ନଥିଲେ। ତ ନିର୍ଦ୍ଧାରିତ ସମୟରେ ଯେଉଁ ଶିକ୍ଷକମାନେ ସ୍କୁଲରେ ଅନୁପସ୍ଥିତ ଥିଲେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆପଣମାନେ ଦେଖୁଥିବେ, ମୋଟ ଉପରେ 22 ଜଣ ଶିକ୍ଷକଙ୍କ ଦରମା ବନ୍ଦ ହୋଇଥିବା ବେଳେ ଆଉ କିଛି ଶିକ୍ଷକ ଓ କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ତେଣୁ ସମସ୍ତେ ଆପଣମାନେ ସଚେତନ ହେଇଯାଆନ୍ତୁ, ବିଦ୍ୟାଳୟକୁ ଠିକ୍ ସମୟରେ ଯାଆନ୍ତୁ। ତ ଦେଖି ନିଅନ୍ତୁ, ଆଜି 17 ତାରିଖ, ଆଜି କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ 5ଟା 30ରେ ବସିଯାଇଛି। ଏପର୍ଯ୍ୟନ୍ତ କ୍ୟାବିନେଟର କିଛି ଖବର ଆସିନି। ତ ଶିକ୍ଷା ବିଭାଗ ପାଇଁ ଆପଣମାନେ ଦେଖିପାରୁଥିବେ, କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାର ଥିଲା, ଯାହାକୁ ଆମେ ଅଣ୍ଡରଲାଇନ୍ କରିନେଇଛୁ। ଆପଣମାନେ ଦେଖିପାରୁଥିବେ, ସରକାର ବିଭିନ୍ନ କର୍ମଚାରୀଙ୍କର ଚାକିରି ସର୍ତ୍ତାବଳୀ ଓ ପଦୋନ୍ନତିରେ ମଧ୍ୟ ସଂଶୋଧନ ପ୍ରସ୍ତାବ ଆଣିପାରନ୍ତି। ତ ନିଶ୍ଚିତ ଭାବରେ ଏଇ ଖବରଟି ଆଜି ଆସିବାର ଅଛି। ବଟ୍ ଆପଣମାନେ ଜାଣିଛନ୍ତି, ଆମର ଯେଉଁ 6 ଇୟର କଣ୍ଟ୍ରାକ୍ଚୁଆଲ ଟିଚରମାନଙ୍କର 6 ଇୟର ମୂଳ ଚାକିରିରେ ମିଶିବା ଏବଂ କଣ୍ଟ୍ରାକ୍ଚୁଆଲ ପଦବୀର ଉଚ୍ଛେଦ ହେବା, ଏ ସମ୍ପର୍କରେ ଯେଉଁ ବଡ଼ ଦାବିଟି ଥିଲା, ଏହାର ଯେଉଁ ମିଟିଂ କରାଯିବ ବା ଆଲୋଚନା କରାଯିବ ସଂଘ ସହିତ ଆମର ସେକ୍ରେଟାରୀଙ୍କର, ତ ସେଇ ମିଟିଂଟି ଆମର 20 ତାରିଖକୁ ଘୁଞ୍ଚେଇ ଦିଆଯାଇଛି।
ତ 20 ତାରିଖରେ ଜଣାପଡ଼ିବ ଆକ୍ଚୁଆଲି ରେଜଲ୍ଟ କ'ଣ ଆସୁଛି। ତ ତାପରେ ଦେଖି ନିଅନ୍ତୁ, ସ୍କୁଲ ପାଠପଢ଼ା ଅବଧି ବଢ଼ାଅ। ସ୍କୁଲରେ ପାଠପଢ଼ା ଅବଧି ବୃଦ୍ଧି କରିବାକୁ ଗଣଶିକ୍ଷା ବିଭାଗକୁ ଚିଠି କରିଛନ୍ତି। ଆପଣମାନେ ଜାଣିଛନ୍ତି, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷ। 9ଟା ପରିବର୍ତ୍ତେ 10ଟା ଯଦି କରାଯିବ, ଅଭିଭାବକ, ପିଲା ଏବଂ ଶିକ୍ଷକମାନଙ୍କର ସମସ୍ତଙ୍କର ଚାପ କମିବା କଥା ଏଠି କୁହାଯାଇଛି। ତାପରେ ଆପଣମାନେ ଦେଖିପାରୁଥିବେ, 2 ଦିନ, ଯେଉଁ 2 ଦିନ ସ୍କୁଲ ଛୁଟି ପାଇଁ ଆପଣମାନେ ସମସ୍ତେ ଜାଣିଥିବେ, 2 ଦିନ ଆମର ବୁଦ୍ଧ ଜୟନ୍ତୀ ସହିତ ଆପଣମାନେ ଜାଣିଛନ୍ତି ଆଉ ଗୋଟିଏ ଛୁଟି ଆପଣମାନଙ୍କର ରହୁଛି ସାବିତ୍ରୀ, ରାଇଟ୍? ଏଇ ବୁଦ୍ଧ ଜୟନ୍ତୀ ଏବଂ ସାବିତ୍ରୀ ଅମାବାସ୍ୟା ପାଇଁ ଆପଣମାନଙ୍କର ଦୁଇଟି ଯାକ ଚିଠି ପାଇଁ ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟକୁ ଲେଟର ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, Government of Odisha, Department of School and ଏଜୁକେସନରେ letter. ତେଣୁ ଏ ବର୍ଷ ବୋଧହୁଏ ମୁଁ ଭାବୁଛି ସମର ଭ୍ୟାକେସନ୍ ଆପଣମାନଙ୍କ ପାଇଁ ରହିବନି। ଏଇ 2 ଦିନ ଛୁଟିରେ ଆମମାନଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିବ। ତାପରେ ଦେଖି ନିଅନ୍ତୁ, ଏଇ ଗୁରୁତ୍ୱପୂର୍ଣ୍ଣ ଲେଟରଟି ରହିଛି। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ ସ୍କୁଲରେ ପ୍ରଧାନ ଶିକ୍ଷକମାନେ MDM related message କରନ୍ତି, କେତେ ପିଲା MDM ଖାଇଛନ୍ତି ଏ ସମ୍ପର୍କରେ ମେସେଜ କରନ୍ତି। ତ ଯେହେତୁ କରୋନା ପାଇଁ ମେସେଜ ହେଉନଥିଲା, ବର୍ତ୍ତମାନ ମେସେଜ କରିବାକୁ ପଡ଼ିବ। ବଟ୍ ମେସେଜ ଆପଣମାନେ ମୋବାଇଲରେ ନକରି ଏଇ ଲିଙ୍କରେ ଆପଣମାନଙ୍କୁ ଏଇ ଗୁଗଲ ଫର୍ମରେ, ଆପଣମାନଙ୍କୁ ଗୁଗଲ ଫର୍ମରେ ଏଇ ଲିଙ୍କରେ http bit.ly/MDM, ଏଇ ଲିଙ୍କରେ ଆପଣମାନଙ୍କୁ ମେସେଜ କରି ଜଣେଇବାକୁ ପଡ଼ିବ ଡିଟେଲ୍ସ ଆପଣମାନଙ୍କର। ତେଣୁ ସେ ରିଗାର୍ଡ଼ିଂ ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଏଇ ଲେଟରଟି କରାଯାଇଛି, ଆପଣମାନେ ଦେଖିପାରୁଥିବେ। ତା ସହିତ ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି, ଆପଣମାନେ ଦେଖିପାରୁଥିବେ, ପ୍ରୋଭିଜନାଲ ରେଜଲ୍ଟ ଯେଉଁ Combined Recruitment Examination Group Cର 2021ରେ ହେଇଥିଲା, ତା ରେଜଲ୍ଟ ଆଜି ପବ୍ଲିଶ ହୋଇଛି। ତେଣୁ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ OSSSC ଅଣ୍ଡରରେ ସେଇ ଗ୍ରୁପ୍ ସି ରିଟେନ୍ ଟେଷ୍ଟ ଦେଇଥିଲେ, ସେମାନେ osssc.gov.in ୱେବସାଇଟ୍ରେ ନିଜ ରେଜଲ୍ଟ ଦେଖିପାରିବେ, ନିଜର user ID and password mention କରି। ତ ଯେଉଁମାନେ ସେଇ ମେରିଟ୍ ଲିଷ୍ଟରେ ରହିଲେ, ସେମାନେ ପରବର୍ତ୍ତୀ ସମୟରେ ଡେଟ୍ ଆପଣମାନଙ୍କୁ ଜଣାଯିବ। ଯେଉଁମାନେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ବା PSM ସହିତ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ବା PET କରିବା ସହିତ ଆପଣମାନେ ସେମାନଙ୍କର ଅରିଜିନାଲ ସାର୍ଟିଫିକେଟ୍ ଭେରିଫିକେସନ୍ କରିବେ। ଆପଣମାନେ ଦେଖି ନିଅନ୍ତୁ ଆପଣମାନଙ୍କୁ ରୋଲ୍ ନମ୍ବର। ଯଦି ଏଇ ରୋଲ୍ ନମ୍ବର ଭିତରେ ଆପଣମାନେ ଅଛନ୍ତି, ତ ନିଶ୍ଚିତ ଭାବେ ଆପଣ ନିଜେ ପରବର୍ତ୍ତୀ ଟେଷ୍ଟ ପାଇଁ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ନିଜକୁ ପ୍ରସ୍ତୁତ କରିନିଅନ୍ତୁ। ତ ଆପଣମାନେ osssc.gov.in website ଯାଇ ଆପଣମାନେ ରୋଲ୍ ନମ୍ବର ଦେଖିପାରିବେ ଏବଂ ଆପଣମାନେ ଯଦି ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ସେଠି ମୁଁ ଏ ଲେଟରଟି ଫରୱାର୍ଡ଼ କରିନେବି, ଆପଣମାନେ ଦେଖିପାରିବେ। ତ ଏ ଥିଲା ଆପଣମାନଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ତେଣୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟେଡ୍ ନ୍ୟୁଜ୍ ସହିତ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆମ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଅଛନ୍ତି, ତେବେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।